ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦାବିରେ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ସଫଳ ହୋଇଛି ବନ୍ଦ ପାଳନ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବ୍ୟାସନଗରର ଗୋପବନ୍ଧୁ ଛକରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ କରାଯାଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ପ୍ରତିବାଦ ସଭା ମଧ୍ୟ କରିଥିଲେ। ଏହି ବିକ୍ଷୋଭରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି, ହୃଦାନନ୍ଦ ସାମଲ, ଦିଲୀପ ମଲ୍ଲିକ ପ୍ରମୁଖ ନେତା ଓ କର୍ମୀ ସାମିଲ ହୋଇଥିଲେ। କଂଗ୍ରେସ କର୍ମୀମାନେ ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ମହିଳା କଂଗ୍ରେସ, ଯୁବନେତା ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଆଜି ପ୍ରଥମେ ବଧେଇ ଜଣେଇବି ବ୍ୟାସନଗର କଂଗ୍ରେସ କମିଟି ଓ କୋରେଇର ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଶହ ଶହ ଶ୍ରମିକ ଆଜି ସ୍ଲୋଗାନ ଦେଇ ନବୀନ ଓଡ଼ିଶା ପାଇଁ କାଳ, ଏଇ ଯେଉଁ ସ୍ଲୋଗାନ ଦେଇକି ଗାଦିରୁ ହଟାଇବା ପାଇଁ ଯେଉଁ ସ୍ଲୋଗାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ପୁନର୍ବାର ବଧେଇ ଦେବି। ଆପଣଙ୍କ ଟିଭି ମାଧ୍ୟମରେ ଆପଣ ଜାଣିଛନ୍ତି, ମମିତା ମେହେରକୁ ଯେଭଳି ଭାବରେ ହତ୍ୟା କରାଗଲା, ଏକ ଗଣତନ୍ତ୍ର ପ୍ରତି ଏକ କୁଠାରଘାତ। ଆଜି 20 ଦିନ ଧରି ମାନେ କଂଗ୍ରେସ ଦଳ ଓଡ଼ିଶାରେ ସବୁ ଜାଗାରେ ଆନ୍ଦୋଳନ ଜାରି ରଖିଥିଲା ବେଳେ ବିଭିନ୍ନ ପ୍ରତିନିଧିମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହ୍ୟୁମାନ୍ ରାଇଟ୍ସ ସଭ୍ୟମାନେ ଆନ୍ଦୋଳନ କରୁଥିଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଜୁନାଗଡ଼ରେ କୋଳରେ ବସାଇ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ସମ୍ମାନିତ କରୁଛନ୍ତି। ଲଜ୍ଜାଜନକ କଥା।
ଆଜି ସାରା ରାଜ୍ୟରେ ମମିତା ମେହେରର ନ୍ୟାୟ ପ୍ରତିବାଦ ଦାବିରେ ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଥିଲା। ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ସାରା ରାଜ୍ୟରେ ପାଳନ କରିଛନ୍ତି ଏବଂ ଆଜି ବ୍ୟାସନଗର କଂଗ୍ରେସ କମିଟି ତରଫରୁ ସତ୍ୟାଗ୍ରହ ଚାଲିଛି। ଗୋଟିଏ ଦାବି ସାରା ରାଜ୍ୟରେ ଯେ ମମିତା ମେହେରକୁ ଯେଉଁମାନେ ହତ୍ୟାକାରୀ, ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ, ତାଙ୍କର ଇସ୍ତଫା ଦାବି। ଗତ 8 ତାରିଖରୁ ଗୋଟେ ମାସ ହେଇଗଲାଣି ସାରା ରାଜ୍ୟରେ ବର୍ତ୍ତମାନ ସାରା ରାଜ୍ୟ କାହିଁ ଭାରତରେ ବର୍ତ୍ତମାନ ମମିତା ମେହେର କେମିତି ନ୍ୟାୟ ପାଇବ, ସେଥିପାଇଁ ଆଜି ସମସ୍ତେ ମର୍ମାହତ।
ସତୀଶ ମଲ୍ଲିକ, କୋରେଇ ନିର୍ବାଚନ ମଣ୍ଡଳ ଛାତ୍ର କଂଗ୍ରେସ ସଭାପତି। ଆମେ ବାହାରିଲୁ ଫାୟାର ଷ୍ଟେସନ ଛକ କତିରୁ। ଆମର ଶୋଭାଯାତ୍ରା ଗୋଟେ ବାଇକ୍ ରାଲି କରିକି ଆସିକି ଗୋପବନ୍ଧୁ ଛକ ପାଖରେ ପହଞ୍ଚିକି ଆମର ମମିତା ମେହେର, ଆମର ଯିଏ ଭଉଣୀ ଥିଲେ, ତାଙ୍କ ଯେଉଁ ଅଣଦୁଷ୍କର୍ମ କରି ମନ୍ତ୍ରୀ ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଦିବ୍ୟଶଙ୍କର ମିଶ୍ର ଯେ ଯାଏଁ ଇସ୍ତଫା ନ ଦେଇଛନ୍ତି, ଛାତ୍ର କଂଗ୍ରେସ ଦିଲ୍ଲୀରୁ ପଲ୍ଲୀ ଯାଏଁ ପ୍ରତି କଲେଜ ଆଗରେ ୟାସିର ଭାଇ ନେତୃତ୍ୱ ଓ ବନ୍ଦିତା ପରିଡ଼ା ନେତୃତ୍ୱରେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବ, ବିକ୍ଷୋଭ କରିବ, ଆନ୍ଦୋଳନ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।